ନାହାନ୍ତି ଅଷ୍ଟ୍ରେଲିଆନ କ୍ରିକେଟର ଆଣ୍ଡ୍ରୁ ସାଇମନ୍ସ। ଦୁର୍ଘଟଣାରେ ସେ ହାରିଛନ୍ତି ଜୀବନ, ଯାହାକୁ ନେଇ କ୍ରିକେଟ ଜଗତ ସ୍ତବ୍ଧ, କ୍ରିକେଟ ପ୍ରେମୀ ଚକିତ। ନିଜ ଫେଭରାଇଟ୍ କ୍ରିକେଟରକୁ ହରାଇଛନ୍ତି ଲକ୍ଷ ଲକ୍ଷ ଫ୍ୟାନ୍ସ। ତେବେ କମ୍ ବିବାଦୀୟ ନଥିଲା ସାଇମନ୍ସଙ୍କ କ୍ରିକେଟ କ୍ୟାରିୟର। ଦଳକୁ ଦୁଇଥର ବିଶ୍ୱକପ୍ ଚାମ୍ପିୟନ କରିଥିଲେ ବି ପିଛା ଛାଡ଼ିନଥିଲା ବିବାଦ। 1975ରେ ସାଇମନ୍ସଙ୍କ ଜନ୍ମ। ପିଲାଦିନ କଟିଥିଲା ଇଂଲଣ୍ଡରେ। ପାଠ ସାରିବା ପରେ କ୍ରିକେଟ ପ୍ରତି ତାଙ୍କର ବଢ଼ିଥିଲା ଦୁର୍ବଳତା। ଏପରିକି ଏକ ଫାର୍ଷ୍ଟ କ୍ଲାସ୍ ମୁକାବିଲାରେ ଗର୍ଜିଥିଲା ତାଙ୍କ ବ୍ୟାଟ୍। 254 ରନ୍ କରି not out ରହିଥିଲେ ସାଇମନ୍ସ। ଲଗାଇଥିଲେ 16 ଛକ୍କା। ତାପରେ ଆଉ ପଛକୁ ଚାହିଁନଥିଲେ। 23 ବର୍ଷରେ ସେ ଅଷ୍ଟ୍ରେଲିଆ ଟିମ୍ ପାଇଁ ଖେଳିଥିଲେ ପ୍ରଥମ ମ୍ୟାଚ୍। କିନ୍ତୁ 5 ବର୍ଷ ଯାଏଁ ଦଳରେ ସ୍ଥାନ ପାଇବାକୁ ଚାଲିଥିଲା ସଂଘର୍ଷ। ତାପରେ ଖେଳିଥିଲେ ଦମଦାର ଇନିଂସ। 2003 ଓ 2007 ବିଶ୍ୱକପ୍ ବିଜୟୀ ଟିମ୍ର ସଦସ୍ୟ ଥିଲେ ସେ। ହେଲେ 2009ରେ କ୍ୟାରିୟରରେ ଆସିଥିଲା ଟର୍ଣ୍ଣିଂ ପଏଣ୍ଟ। ବିବାଦରେ ଫସିଥିଲେ ସେ। ବିଶୃଙ୍ଖଳା କାରଣରୁ ଟିମ୍ରେ ମିଳିନଥିଲା ଜାଗା। ଏକଦା ଚର୍ଚ୍ଚାରେ ଥିଲା ଭାରତୀୟ ସ୍ପିନର ହରଭଜନ ସିଂଙ୍କ ସହ ତାଙ୍କର ସ୍ଲେଜିଂ। ସାଇମନ୍ସଙ୍କ କ୍ରିକେଟ କ୍ୟାରିୟର ଦମଦାର। 26ଟି ଟେଷ୍ଟ ଖେଳିଛନ୍ତି ଏହି ଅଷ୍ଟ୍ରେଲୀୟ ଅଲରାଉଣ୍ଡର। କରିଛନ୍ତି 1462 ରନ୍, ନେଇଛନ୍ତି 24 ୱିକେଟ୍। ଦିନିକିଆରେ ତାଙ୍କ ବ୍ୟାଟ୍ରୁ ବାହାରିଛି 5088 ରନ୍। 138 ବ୍ୟାଟରଙ୍କୁ ସେ ଦେଖାଇଛନ୍ତି ପାଭିଲିୟନର ରାସ୍ତା। 14ଟି ଟ୍ୱେଣ୍ଟି ଖେଳିଥିଲେ ବି ଆଭରେଜ ଅଧିକା। 48 ଆଭରେଜରେ 337 ରନ୍ କରିଛନ୍ତି ସେ। କେବଳ କ୍ରିକେଟ ନୁହେଁ, ଖୁବ୍ ଫ୍ୟାସନେବଲ୍ ସାଇମନ୍ସ। ନୂଆ ନୂଆ ହେୟାରକଟ୍ ତାଙ୍କର ପସନ୍ଦ। ଲୋକପ୍ରିୟ ଶୋ ବିଗ୍ ବସ୍ରେ ତାଙ୍କୁ ଦେଖିବାକୁ ମିଳିଥିଲା। ବିଗ୍ ବସ୍ 5ରେ ଅତିଥି ଥିଲେ ସାଇମନ୍ସ। ଏହି ସିଜନରେ ସନି ଲିଓନି ବି ଆସିଥିଲେ ନଜର। ଏବେ ଆଉ ନଜର ଆସିବେନି ସାଇମନ୍ସ। ସମସ୍ତଙ୍କୁ ପର କରି ଚାଲିଯାଇଛନ୍ତି ସେ। ଲକ୍ଷ ଲକ୍ଷ ଫ୍ୟାନ୍ଙ୍କ ଆଖିରେ ଆସିଯାଇଛି ଲୁହ। ସବୁଦିନ ପାଇଁ କ୍ରିକେଟରେ ସେ ଛାଡ଼ି ଯାଇଛନ୍ତି ସ୍ୱତନ୍ତ୍ର ଛାପ। Bureau report, Prameya news 7.com।